ମନ୍ତ୍ରୀ ହେଉଛନ୍ତି ବା ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଜଣେ ଶିକ୍ଷାମନ୍ତ୍ରୀ କିନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ବୋଲି ସେ କଥା ବି ପିଲାମାନେ ଜାଣିନଥିବେ। ଜଣେ ଯଦି ଇଲେକ୍ସନରେ ପାର୍ଟିସିପେଟ୍ କରୁଛି, ତାର ଶିକ୍ଷାଗତ ଯୋଗ୍ୟତା ଧରା ପଡ଼ୁନି, କିନ୍ତୁ ଆମେ ଏଠି ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ଆଜି ରାଜରାସ୍ତାରେ ବସିଛୁ, କିନ୍ତୁ ଆମ ହକ୍ ଆମକୁ ମିଳିପାରୁନି। ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ। ହଁ, ମନ୍ତ୍ରୀଙ୍କ ସହିତ କଥା ହେଇଥିଲୁ ଆଉ ସଚିବଙ୍କ, ଶିକ୍ଷାମନ୍ତ୍ରୀଙ୍କ ସହିତ। ସେ ଡେଲିଗେସନ୍ ଆମକୁ ଡାକିଥିଲେ। ଯେତେବେଳେ ପିଲା ଗଲେ ଡେଲିଗେସନ୍ରେ, ପିଲା କହିଲେ ଯେ ସାର୍, ଆମର ବିଜ୍ଞପ୍ତି ବାହାର କରନ୍ତୁ। ସେ କହିଲେ ଆମର ଭ୍ୟାକେନ୍ସି ନାହିଁ। ପିଲା କହିଲେ ଯଦି ଭ୍ୟାକେନ୍ସି ନାହିଁ ତାହେଲେ ଆମେ କରିବୁ କ'ଣ? ତୁମେ ଯାଇକି ପ୍ରାଇଭେଟ୍ ସ୍କୁଲରେ ପଢ଼ାଅ। ପିଲା କହିଲେ କ'ଣ ସାର୍, ଆପଣ ପ୍ରାଇଭେଟ୍ ଏଜେନ୍ସି ଚାହୁଁଛନ୍ତି କି? ସେ ଚାହୁଁଛନ୍ତି ଯେ ମାନେ ସତରେ ଯେମିତି ଘରୋଇକରଣ ହେଉ ଶିକ୍ଷାଟା, ଏଇଆ ବୋଧେ ସେ ଚାହୁଁଛନ୍ତି। ସେ କଥା କହିଲେ। ଦେଖନ୍ତୁ, ଆମେ 5 ବର୍ଷ ହେଲା ସିଟି କୋର୍ସ ଶେଷ କରିସାରିକି ବସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିଜ୍ଞପ୍ତି ବାହାରି ନାହିଁ, ଯେଉଁଥିପାଇଁ କି ପିଲାଙ୍କର ବୟସ ବି ବଢ଼ି ବଢ଼ି ଚାଲିଛି। ସେଥିରେ ପୁଣି ସରକାର ଆମର ଆଗରୁ ଯେଉଁ 42 ବର୍ଷ ଥିଲା, ତାକୁ ପୁଣି 32 ବର୍ଷକୁ ସିଫ୍ଟ କରିଦେଇଛନ୍ତି। ସେଇ ବୟସଟାକୁ ଆମେ 32ରୁ 42 କରିବାକୁ ଚାହୁଁଛୁ ଆଉ ତୁରନ୍ତ ଆମର ବିଜ୍ଞପ୍ତି ବାହାର କରିବା ପାଇଁ ଚାହୁଁଛୁ, କିନ୍ତୁ ସରକାର ମାନେ ଶୁଣୁନାହାନ୍ତି, ସେସବୁ କଥାକୁ ଏଡ଼େଇ ଦେଉଛନ୍ତି।
କେତେ ଥର ସରକାର ମାନେ ଗଲେଣି, ଦାବିପତ୍ର ନେଇ କେତେ ଥର ଗଲେଣି?
ଦାବିପତ୍ର ନେଇକି ତ ଆମେ 2019 ମସିହାରୁ ଲଗାତାର ଯାଇଛୁ। ଯେତେ ଥର ବିଧାନସଭା ବସିଛି, ସେତେ ଥର ଆମେ ଆସିଛୁ, ସେତେ ଥର ଏଇ ଜାଗାରେ ଷ୍ଟ୍ରାଇକ୍ କରିଛୁ। ଏବେ ରିସେଣ୍ଟଲି ସେପ୍ଟେମ୍ବର ମାସରୁ ଆମ ଷ୍ଟ୍ରାଇକ୍ ଚାଲିଥିଲା, ଅଗଷ୍ଟରୁ ସେପ୍ଟେମ୍ବରରେ ସରିଲା, ପୁଣି ଥରେ ଏବେ ଆମର ଚାଲିଛି, କିନ୍ତୁ କୌଣସି ପ୍ରକାର ଆଶାନୁରୂପକ ମିଳିପାରୁନି। ଏମିତି ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗକୁ ବାହାରିବ, କିନ୍ତୁ କେବେ ବାହାରିବ ବୋଲି ସେଇ ପ୍ରକାର ନିର୍ଦ୍ଦିଷ୍ଟତା ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ବସିବୁ ଯେ ପର୍ଯ୍ୟନ୍ତ ସେ ଲିଖିତ ଆକାରରେ କୌଣସି ନୋଟିଫିକେସନ୍ ବାହାର କରିନାହାନ୍ତି।
ଏଇ ଯେଉଁ ମାନେ ପିଲାଙ୍କ ଭବିଷ୍ୟତ ଗଢ଼ିବା ଜାଗାରେ ଯେଉଁ ରାଜରାସ୍ତାରେ ବସୁଛନ୍ତି, ମାନେ ଏଇଟା ଆପଣ କ'ଣ ମାନେ କେମିତି କ'ଣ ଲାଗୁଛି ସରକାରଙ୍କୁ, କ'ଣ ଆ ଉପରେ ଆପଣ କ'ଣ?
ସେଇଟା ତ ଆମକୁ ତ ଖରାପ ଲାଗୁଛି, ଭାବୁଛି ଏଇ ରାସ୍ତାଘାଟରେ ଯାଉଥିବା ଲୋକମାନଙ୍କୁ ବି ଖରାପ ଲାଗୁଥିବ, କିନ୍ତୁ ସରକାରଙ୍କୁ ଏହାର ପ୍ରଭାବ ପଡ଼ୁଛି କି ନା ସେ କଥା ମୁଁ ଜାଣିନି।
କାହିଁକିନା ଗୋଟେ ଦେଖିବାକୁ ଗଲେ ପିଲାଙ୍କ ଭବିଷ୍ୟତ ଆପଣ ଗଢ଼ୁଛନ୍ତି। ଯେଉଁ ବି ଯେଉଁ ରାଜନୈତିକ ନେତା ବି କୁହାଯାଉ ହେବେ ବି, ସେମାନେ ବି ଛୋଟରୁ ସେ ଶିକ୍ଷା ହିଁ ନେଇକି ଯେଉଁ ଜାଗାରେ ଆଜି ପହଞ୍ଚି ଶିକ୍ଷା ମାଧ୍ୟମରେ ପହଞ୍ଚନ୍ତି, କିନ୍ତୁ ସେଇ ଶିକ୍ଷକମାନଙ୍କୁ ଆଜି ଯେଉଁ ରାଜରାସ୍ତାରେ ଓହ୍ଲାଇବା ପାଇଁ ପଡ଼ିଛି।
ସେଇଆ ତ, ସେମାନେ ପ୍ରକୃତରେ ପ୍ରାଥମିକ ଶିକ୍ଷା ଗତି କରିକି ଯାଇଛନ୍ତି ନା ପାଠ ପଢ଼ି ନାହାନ୍ତି, ସେଇଟା ବି ସେମାନେ ମୁଁ ବି ଜାଣିପାରୁନି। ସେମାନେ ଜାଣିଛନ୍ତି ନା ନାହିଁ, ଶିକ୍ଷକତାର ପ୍ରାଧାନ୍ୟ କେତେ ଅଛି କି ନାହିଁ, ସେମାନେ ଜାଣିପାରନ୍ତି କି ନାହିଁ, ମୁଁ ବି ସେ କଥା ଜାଣିପାରୁନି। ନିଜେ ସେ ଶିକ୍ଷାମନ୍ତ୍ରୀ, ସିଏ ବି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆମେ କ'ଣ ଜାଣିନୁ? ଆମେ ଯଦି ଗୋଟେ ଶିକ୍ଷକ ହେବା ପାଇଁ ହେଲେ ଏଣ୍ଟ୍ରାନ୍ସଠୁ ଧରିକି ଆମର ବୋର୍ଡ଼ ଏକ୍ଜାମଠୁ ଧରିକି OTET, CBT test ସବୁ ଦେବାକୁ ପଡ଼ୁଛି। କିନ୍ତୁ ଯିଏ ମନ୍ତ୍ରୀ ହେଉଛନ୍ତି ବା ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଜଣେ ଶିକ୍ଷାମନ୍ତ୍ରୀ କିନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ବୋଲି ସେ କଥା ବି ପିଲାମାନେ ଜାଣିନଥିବେ। ଜଣେ ଯଦି ଇଲେକ୍ସନରେ ପାର୍ଟିସିପେଟ୍ କରୁଛି, ତାର ଶିକ୍ଷାଗତ ଯୋଗ୍ୟତା ଧରା ପଡ଼ୁନି, କିନ୍ତୁ ଆମେ ଏଠି ଶିକ୍ଷାଗତ ଯୋଗ୍ୟତା ଥାଇକି ମଧ୍ୟ ଆଜି ରାଜରାସ୍ତାରେ ବସିଛୁ।